ଆଜି ମୁଁ ନେଇ ଆସିଛି 2005 ମସିହାର ଏମିତି ଏକ ଓଡ଼ିଆ ଫିଲ୍ମ ରିଭ୍ୟୁ, ଯାହାକୁ ଦେଖିଲେ ଆଖିରେ ଲୁହ ଆସିଯିବ। ଫିଲ୍ମର ନାମ ହେଉଛି ଟୋପାଏ ସିନ୍ଦୁର ଦି ଟୋପା ଲୁହ। ଏହା କେବଳ ଏକ ପ୍ରେମ କାହାଣୀ ନୁହେଁ, ବରଂ ତ୍ୟାଗ, ପରିବାର, ବିଶ୍ୱାସ, ସମ୍ପର୍କ ମୂଲ୍ୟକୁ ଦେଖାଇଥିବା ଏକ ଭାବପ୍ରବଣ ଚଳଚ୍ଚିତ୍ର। ଫିଲ୍ମର ନିର୍ଦ୍ଦେଶନା କରିଥିଲେ ବସନ୍ତ ସାହୁ ଓ ସଞ୍ଜୟ ନାୟକ। ପ୍ରମୁଖ ଭୂମିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ, ମିହିର ଦାସ। ଏବେ ଆସନ୍ତୁ କାହାଣୀ ବିଷୟରେ କଥା ହେବା। ଏହି ଫିଲ୍ମର କାହାଣୀ ଚାରି ଜଣ ମୁଖ୍ୟ ଚରିତ୍ରଙ୍କ ଜୀବନକୁ ନେଇ ଆଗକୁ ବଢ଼େ। ସେମାନଙ୍କର ସ୍ୱପ୍ନ, ପ୍ରେମ, ପାରିବାରିକ ଦାୟିତ୍ୱ ମଧ୍ୟରେ ଏମିତି କିଛି ଘଟଣା ଘଟେ, ଯାହା ସମ୍ପର୍କକୁ କଠିନ ପରୀକ୍ଷାର ସମ୍ମୁଖୀନ କରିଦିଏ। ଭୁଲ ବୁଝାବୁଝି, ତ୍ୟାଗ ଏବଂ ପରିସ୍ଥିତିର ଚାପ ଏହି କାହାଣୀକୁ ଆହୁରି ଗଭୀର କରିଥାଏ। ଫିଲ୍ମର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭାବନା। ଅନେକ ଦୃଶ୍ୟ ଏମିତି ଅଛି, ଯାହା ଦର୍ଶକ ନିଜ ପରିବାର, ସମ୍ପର୍କ ବିଷୟରେ ଭାବିବାକୁ ବାଧ୍ୟ କରେ। ଅଭିନୟ ବିଷୟରେ କହିବାକୁ ଗଲେ, ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ପ୍ରମାଣ କରିଛନ୍ତି କାହିଁକି ସେ ଓଡ଼ିଆ ସିନେମା ସୁପରଷ୍ଟାର। ତାଙ୍କ ଅଭିନୟରେ ଭାବନା, ଗମ୍ଭୀରତା ଦୁଇଟି ସ୍ପଷ୍ଟ ଦେଖାଯାଏ। ଅନୁଭବ ମହାନ୍ତି ମଧ୍ୟ ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ପରଦାରେ ଉପସ୍ଥାପନ କରିଛନ୍ତି। ଅନୁ ଚୌଧୁରୀ ଓ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କାହାଣୀ ଆହୁରି ସୁନ୍ଦର କରିଛି। ମିହିର ଦାସଙ୍କ ଅଭିନୟ ସବୁବେଳେ ପରି ମନେ ରହିଥାଏ। ଏବେ କଥା ହେବା ସଙ୍ଗୀତ ବିଷୟରେ। କୃଷ୍ଣଚନ୍ଦ୍ର ସଙ୍ଗୀତ ଏହି ଫିଲ୍ମର ପ୍ରାଣ। ଏହି ଫିଲ୍ମ ମୁକ୍ତି ପାଇବା ପରେ ଦର୍ଶକ ଭଲ ପାଇବା ପାଇଥିଲା। ବିଶେଷ କରି ଏହାର ପାରିବାରିକ ଭାବନା ସଙ୍ଗୀତ ପାଇଁ ଏହାକୁ ବହୁତ ପ୍ରଶଂସା ମିଳିଥିଲା। ଏହି ଫିଲ୍ମକୁ କଣ ଶିଖିବାକୁ ମିଳେ? ଏହି ଫିଲ୍ମ ଆମକୁ ଶିଖାଏ ଯେ ସତ ପ୍ରେମ କେବଳ ଖୁସିରେ ନୁହେଁ, କଷ୍ଟ ସମୟରେ ମଧ୍ୟ ପରୀକ୍ଷା ହୁଏ। ପରିବାର ପାଇଁ କରାଯାଉଥିବା ତ୍ୟାଗ ଓ ବିଶ୍ୱାସ ହିଁ ସମ୍ପର୍କ ଦୃଢ଼ କରେ। ଯଦି ଆପଣ ଭାବପ୍ରବଣ ପାରିବାରିକ ଡ୍ରାମା ଦେଖିବାକୁ ଭଲ ପାଆନ୍ତି, ତେବେ ଏହି ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଆପଣ ଏହି ଫିଲ୍ମ ଦେଖିଛନ୍ତି କି? ଆପଣଙ୍କର ପସନ୍ଦ ଚରିତ୍ର କିଏ ଥିଲେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।